ମକର ସଂକ୍ରାନ୍ତିରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଏଠି ମକର ଚାଉଳ କରିବି ବୋଲି କଣ କଣ ରଖିଛି ଦେଖନ୍ତୁ। ଏଠି ବାସୁମତୀ ରାଇସ୍ କିଛି ଭିଜେଇକି ରଖିନେଇଛି, ହାଫ୍ କପ୍ ନେଇଛି। ବହୁତ ବଢିଆ ବାସ୍ନା ଏ ରାଇସ୍ଟାର। କିଛି ଚିନି ରଖିଛି, orange, apple, grapes, watermelon, sweet potato। Sweet ପଟାଟୋକୁ କାଟି ନେଇଛି ଫାଳ କରିକି, ଆଉ ତା କଭରଟା ବି ଭଲସେ ଛଡ଼େଇ ନେଇଛି। ଆଉ ଏଇଟା ବାନାନା, ଅମୃତଭଣ୍ଡା, ଆଉ କିଛି ଛେନା କରିନେଇଥିଲି କ୍ଷୀରରେ, ଆଉ କିଛି ଦହି। ଏଠି ଅଦା ଖଣ୍ଡେ ନେଲି, ତାକୁ ଟିକେ ଗ୍ରେଟ୍ କରିକି ପକେଇବି, ଟେଷ୍ଟ ଭଲ ଆସିବ। କିଛି କାଜୁ ଆଉ ଆଲମଣ୍ଡ ନେଇଗଲି। ଖିସମିସ୍ ନାହିଁ, ଗ୍ରେପ୍ସ ଅଛି ତ ଖିସମିସର କାମ ହିଁ ଚଳିଯିବ ସେଥିରେ। ଆଉ କିଛି ହ୍ୱାଇଟ୍ ଖସା ନେଇଛି। ହ୍ୱାଇଟ୍ ଖସାଟାକୁ ମୁଁ ଟିକେ ତାକୁ ଫ୍ରାଏ କରିନେବି, କାରଣ କଞ୍ଚା ଅଛି, ତାର ଟେଷ୍ଟ ଭଲ ଆସିବନି। ଆଉ ଏଠି ଗୁଜୁରାତି ଗୁଣ୍ଡ କରିକି ରଖିଛି, ଆଉ ଗୁଜୁରାତି ସହିତ ସେଥିରେ ଅଛି ବି ଗୋଲମରିଚ, ଆଉ ସେଇଟା କୋକୋନଟ୍ ପାଉଡର। ଏତିକିରେ ମୁଁ ଆଜି କରିବି ମକର ଚାଉଳ। ସକାଳୁ ସବୁ ସଜାଡ଼ିକି ରଖିନେଇଛି। ଏଠି ସକାଳୁ ସକାଳୁ ୟାରିର କ୍ଲାସ୍ ଷ୍ଟାର୍ଟ ହେଇଯାଇଛି। ଚାଲନ୍ତୁ ସେ ଘରେ କଥା ହବା।
Hello friends, welcome back to my channel Odia Blogger in Canada। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। Happy Makar Sankranti to everyone, happy Pongal। ମୋର ଦି ଜଣ, ଜଣେ ତାମିଲ ସାଙ୍ଗ, ଜଣେ ତେଲୁଗୁ ସାଙ୍ଗ ଅଛନ୍ତି, ସେ ବି ମତେ ଆଜି ସକାଳୁ ହାପି ପୋଙ୍ଗଲ ବୋଲି ଜଣେଇ ଦେଇଛନ୍ତି। ହାପି ଲୋହରୀ ବି ଆଜି। ଆଉ ଆଜି ଆପଣମାନେ ସବୁ କଣ କରୁଛନ୍ତି? ମୁଁ ଆପଣମାନଙ୍କୁ ଦେଖେଇଲି ମୁଁ ମକର ଚାଉଳ ତିଆରି କରିବି ବୋଲି କଣ କଣ ସବୁ ଇନଗ୍ରିଡିଏଣ୍ଟ ରଖିଛି। ୟାରିର କ୍ଲାସ ହଉଛି, ମୁଁ ସେଥିପାଇଁ ଏ ରୁମରେ ଆସିକି କଥା ହେଲି। ଚାଲନ୍ତୁ ଏବେ ତିଆରି କରିବା। ମୁଁ ସେଠି ତିଆରି କରିବି ଆଉ ଆପଣମାନଙ୍କୁ ଦେଖେଇଦେବି। ଆପଣମାନେ ଯଦି ନୂଆ ଦେଖୁଛନ୍ତି, please please subscribe my channel। ଆଉ ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଯିବା, ଏବେ ମକର ଚାଉଳ ତିଆରି କରିବା।
ଏଠି ଦେଖନ୍ତୁ, ଯେଉଁ ଚାଉଳ ଦେଖେଇଥିଲି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି, ଟିକେ ଦରଦରା ଖଣ୍ଡ ରଖିକି, ପୁରା ଫାଇନ୍ ପେଷ୍ଟ କରିନି। ଏବେ ଆମେ ସେ ଯେଉଁ କୋକୋନଟ୍ ପାଉଡ଼ର ରଖିଥିଲେ ତାକୁ ପକାଇ ନେବା। ଯେଉଁ ରାଶି ଦେଖେଇଥିଲି ତାକୁ ମୁଁ ଫ୍ରାଏ କରିନେଇଛି, ତାକୁ ପକାଇ ନେବା। ଏବେ ଛେନା ପକାଇ ନେବି, ଦହି ପକାଇ ନେଲି, ଆଉ କିଛି ଫ୍ରୁଟ୍ସ ପକାଇ ନେବା। ସେ ଯେଉଁ ଫ୍ରୁଟ୍ସ ସବୁ ଦେଖେଇଥିଲି ତାକୁ ସବୁ ଫାଇନଲି ଚପ୍ଡ କରିନେଇଛି। ଆଉ ଯେଉଁ ସୁଇଟ୍ ପଟାଟୋ ଦେଖେଇଥିଲି ତାକୁ ମୁଁ ଗ୍ରେଟ୍ କରିନେଇଛି, ଟିକେ ଯେଉଁ ବଡ଼ ସାଇଜ୍ର ଗ୍ରେଟ୍ କରିନେଇଛି। ଏବେ ସ୍ୱାଦ ଅନୁସାରେ ଚିନି ପକାଇ ନେବା, ଆଉ ଯେଉଁ ଫଳ ରହିଗଲା ତାକୁ ବି ସବୁ ସେଥିରେ ପକାଇ ନେବା। ହାତରେ ଭଲରେ ମିକ୍ସ କରିନେବା। ହାତରେ ହିଁ ମିକ୍ସ କଲେ ଆର ଟେଷ୍ଟ ଟିକେ ବେଶୀ ଭଲ ଆସିବ। ଏବେ ଗୁଜୁରାତି ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ପକାଇ ନେଇ ଆଉ ଥରେ ମିକ୍ସ କରିନେବା। ଆଉ ଆମର ପ୍ରସ୍ତୁତ ହେଇଗଲା ମକର ଚାଉଳ। ଟେଷ୍ଟ ବହୁତ ବଢ଼ିଆ ଥିଲା। ଏବେ ଚାଲନ୍ତୁ ପୂଜା କରିନେବା। ଏଠି ଠାକୁରଙ୍କ ପାଖରେ ଭୋଗ ଲଗେଇ ନେଲି। ଆଜି ମକର ସଂକ୍ରାନ୍ତିରେ ମକର ଚାଉଳର ଭୋଗ ଠାକୁରଙ୍କ ପାଖରେ ଲାଗିଗଲା।
ମକର ଚାଉଳ ବି ତିଆରି ହେଇଗଲା, ଠାକୁର ପୂଜା ବି ହେଇଗଲା, ସବୁ ତ ଆପଣମାନଙ୍କୁ ଦେଖେଇଲି। ଏବେ ଚାଲନ୍ତୁ ଦେଖେଇ ଦଉଛି ମୁଁ ଲଞ୍ଚ ପାଇଁ କଣ କଣ ପ୍ରିପେୟାର କରିଛି। ତାପରେ ଆମେ ଲଞ୍ଚ ଖାଇସାରିଲା ପରେ ଆମର ଗୋଟେ ଜିନିଷ ଆସିଛି, ତାକୁ ବି ଦେଖେଇବି। ଚାଲନ୍ତୁ।
ଆଜି ଲଞ୍ଚରେ କ'ଣ କ'ଣ ବନିଛି? ଜିରା ରାଇସ୍, ଆଳୁ ବିନ୍ସର ଭୁଜିଆ ଆଉ କଡ଼ି ପକୋଡ଼ା, ସବୁ ୱିଦାଉଟ୍ ଓନିଅନ୍ ଗାର୍ଲିକରେ। ଆମର ଏଠି ଲଞ୍ଚ ସରିଲା ପରେ ଶିବା ଗୋଟେ ଆରେଞ୍ଜ କରୁଛନ୍ତି ଖ୍ରୀଷ୍ଟମାସ ଟ୍ରିଟା। ଏତେ ଦିନ ପରେ ଖ୍ରୀଷ୍ଟମାସ ଯିବାର କ'ଣ ପାଇଁ ଆରେଞ୍ଜ କରାହେଉଛି ଖ୍ରୀଷ୍ଟମାସ ଟ୍ରି, ତାକୁ ମୁଁ ଆପଣମାନଙ୍କୁ କହିବି, ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଏଇଟା ବହୁତ ବଡ଼ ଖ୍ରୀଷ୍ଟମାସ ଟ୍ରିଟା, ଶିବାଙ୍କ ହାଇଟ୍ର ହବ। ତାକୁ ଠିକ୍ ସେ ଏଇଟା ପୁରା ଖୋଲା ହେଇକି ଆସିଥିଲା, ତ ତାକୁ ଟିକେ ଆରେଞ୍ଜ କରିବାକୁ ଟାଇମ୍ ଲାଗିଲା।
ଆଉ ଯୋଉ ସାଇଡରେ ସବୁ ଜିନିଷ ଦେଖୁଛନ୍ତି, ତାକୁ ଟିକେ ଇଗ୍ନୋର କରିବେ, କାହିଁକି ନା ଆମର ପୁରା ସଟଡାଉନ, ଲକଡାଉନ ପୁରା ହେଇଯାଉଛି। ତ ସେଇଥିପାଇଁ ଆଜି ସବୁ ଭେଜିଟେବୁଲ ଆଉ ଗ୍ରୋସରୀ ଜିନିଷ ଆସିଯାଇଛି। ଏଠି ଲାଇଟ୍ ଲଗେଇଦେଲେ। ତ ଏଇଟା ଆମର ଜଷ୍ଟ ଏଣ୍ଟ୍ରିଟା। ମୁଁ ତାକୁ ସାନିଟାଇଜ କରିକି ଭିତରେ ରଖିବି ପରେ। ଏଠି ଆମର ଷ୍ଟାର ବି ଲାଗିଗଲା। ଷ୍ଟାରଟା ଆକ୍ଚୁଆଲି ଘରେ ଥିଲା।
ଆମର ଆଉଥରେ ହାପି ଖ୍ରୀଷ୍ଟମାସ। ତମେ କହିଦିଅ ହାପି ଖ୍ରୀଷ୍ଟମାସ। ତମେ କହିଦିଅ ହାପି ଖ୍ରୀଷ୍ଟମାସ।
ଯାଇକି ମାସେ ଗଲା।
So what? ଆମର ଆଜି ଆସିଗଲା କି?
ଲଞ୍ଚ ସରିଲା ପରେ ଶିବାଟା ବନେଇଦେଲେ। ଆକ୍ଚୁଆଲି କ'ଣ ହୁଏ କି, ମାନେ ଏଇଟା ଆକ୍ଚୁଆଲି ଥିଲା $150ର, ମାନେ ଯେତେବେଳେ ଏଥିରେ ଡିସେମ୍ବର ଷ୍ଟାର୍ଟରେ ଯେତେବେଳେ ଥିଲା। କିନ୍ତୁ ଆମେ କ'ଣ କଲୁ, ତାକୁ ଡିସେମ୍ବର 26ରେ ହିଁ ଅର୍ଡର କରିଥିଲୁ। ସେ ଆସିକି ଆଜି ହିଁ ପହଞ୍ଚିଲା ଆଉ ତାକୁ ଆଜି ଅନପ୍ୟାକ୍ କରିକି ଲଗେଇଦେଲେ। ଡିସେମ୍ବର 26ରେ ଏଠି ଗୋଟେ ବକ୍ସିଂ ଡେ ଥାଏ। ବକ୍ସିଂ ଡେରେ 75% ଡିସକାଉଣ୍ଟ ଥିଲା, ତ ଆମକୁ ଜମା $40 ପଡ଼ିଲା। $150ରୁ ସବୁ ଡିସକାଉଣ୍ଟ ଯାଇକି ତାପରେ ତାର ଯୋଉ ଟ୍ୟାକ୍ସ ପଡ଼ିକି $40 ହିଁ ପଡ଼ିଲା। ଆଉ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ କ'ଣ, ଏଇଟା ଆପଣ ପୁଣି ଖୋଲି ଦେଇକି ତାକୁ ପୁଣି ଷ୍ଟୋରେଜ କରିକି ରଖିପାରିବେ, ନେକ୍ସଟ ଇୟର ବି ଲଗେଇ ପାରିବେ। ସେଇଥିପାଇଁ ଆମେ ଡିସେମ୍ବର 26ରେ ବି, ମାନେ ଖ୍ରୀଷ୍ଟମାସ ଯାଇସାରିଲା ପରେ ବି ସେଇଥିପାଇଁ ଅର୍ଡର କରିଦେଇଥିଲୁ। ବଟ୍ ଯେହେତୁ ସଟଡାଉନ ହେଇଯାଇଛି ସବୁ, ସେଇଥିପାଇଁ ଆଜି ଆସିଲା, ଅର୍ଡର ପହଞ୍ଚିଲା। ଆହୁରି ବି ଗୋଟେ ଜିନିଷ ଆସିଛି, ତାକୁ ମୁଁ ପରେ ଖୋଲିକି ଦେଖେଇବି। ହଉ ଚାଲନ୍ତୁ, ମୁଁ ଆଜି ଏଇଠି ମୋର ଫିନିଶ କରିନଉଛି ବ୍ଲଗ। ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେନି ଆଉ କମେଣ୍ଟ କରିକି କହିବେ ନିଶ୍ଚିତ ଭାବରେ କେମିତି ଲାଗିଲା। ପୁଣି ଆସିବି ଆଉ ଗୋଟେ ନୂଆ ଭିଡିଓ ନେଇକି। Till then, bye bye.